ଯା ମେଲେଇ ଡେଣା ତୋର ଉଡ଼ି ଚାଲ ହେ ଉଡ଼ନ୍ତରେ ହୋ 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 ଆଜିର ନାରୀ।
ଅନ୍ତର୍ଜାତୀୟ ବିମାନ ଚଲାବାର ସାଙ୍ଗେ ବେସାମରିକ ବିମାନ ଚଲବାର ଦିଗେ ଆଗକେ ବଢୁଛେ ଓଡ଼ିଶା। ଗଲା 3 ତାରିଖନୁ ସିଙ୍ଗାପୁରକେ ଆର୍ ବ୍ୟାଙ୍କକକେ ସିଧାସଳଖ ଫ୍ଲାଇଟ୍ ଚାଲୁଛି। ପହଲା ଯେନ୍ ଫ୍ଲାଇଟ୍ ଚାଲିଥିଲା, ସେଠାନେ ମହିଳାମାନେ ବି ସରକାରଙ୍କର ସହଯୋଗନେ ଯିବାର ସୁଯୋଗ ପାଇଥିଲେ। ସେ ଭିତରୁ ଜଣେ ହେଉଛନ୍ ଭବାନୀପାଟଣାର୍ ସୁଷମା ମିଶ୍ର, ଯିଏକି ଆଇସିଡିଏସ୍ର ସୁପରଭାଇଜର ଅଛନ୍, ଯିଏ ସିଙ୍ଗାପୁର ଯିବାର ସୁଯୋଗ ପାଇଥିଲେ। କଳାହାଣ୍ଡିନୁ ସେ ଜଣେ ନ ଯାଇଥିବାର ବେଲକି ଏନ୍ତା ଗୋଟେ ଅନୁଭବ ପାଇଥିବାର ଲାଗି ସେ ବନେ ଖୁସ୍ ଥିଲେ।
ହଁ, ଆମେ ତ 2 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ 3ଟା ବେଳକୁ ଗଲୁ ସେକ୍ରେଟେରିଏଟ୍ରେ। WCD ଆମର ଡିପାର୍ଟମେଣ୍ଟର, ମହିଳା ଶିଶୁ ବିକାଶ ବିଭାଗର ଡିପାର୍ଟମେଣ୍ଟର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ସାକ୍ଷାତ କଲୁ ଏବଂ ଫଟୋ ସେସନ୍ ଗୋଟେ କରାଗଲା। ଏବଂ ତାପରେ ପରେ 5ଟା ବେଳକୁ ଆମେ ନବୀନ ନିବାସ ଗଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିବା ପାଇଁ। ଆଉ ସେଠି ତାଙ୍କ ସହିତ ଭେଟ ହେଲା ଏବଂ ସମସ୍ତଙ୍କ ସହିତ ସେ ବି ଫଟୋ ସେସନ୍ ତାଙ୍କ ସହିତ କରାଗଲା। ଏବଂ ସେ ବହୁତ ଖୁସି ହେଇକିରି ଆମମାନଙ୍କୁ ବି ପଚାରିଲେ ଯେ ଆଉ ସିଙ୍ଗାପୁରକୁ ଓଡ଼ିଶାର ଫ୍ଲାଇଟ୍ କନେକ୍ସନ୍ ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଆମେ ସମସ୍ତେ ଯେତେ ପାର୍ଟିସିପାଣ୍ଟ ସବୁ ଯାଇଥିଲେ, ସମସ୍ତେ କହିଲେ ଯେ ନାଇଁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଆମେ ସିଙ୍ଗାପୁରରେ ଯାଇକି ପହଞ୍ଚିକି ଓଡ଼ିଶା କଥା ଭାବିପାରିବୁ କିମ୍ବା ସେଠି କଥା ଆଣିକିରି ଏଠି ପହଞ୍ଚେଇ ପାରିବୁ। ତେଣୁ ସମସ୍ତେ ବହୁତ ବହୁତ ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଉ କେଉଁ ରାଷ୍ଟ୍ରରେ ବା କେଉଁ ଦେଶରେ ଏଭଳି କରାଯାଇନି, କେଉଁ ମୁଖ୍ୟମନ୍ତ୍ରୀ କରିନାହାନ୍ତି, ଆମ ଓଡ଼ିଶାରେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଯୋଜନା କରିକି ସବୁ ବିଭିନ୍ନ ବିଭାଗର କର୍ମକର୍ତ୍ତାମାନଙ୍କୁ ତଥା ଆମର ଜିଲ୍ଲା ମହାସଂଘର କର୍ମକର୍ତ୍ରୀ SHG ମାଆମାନଙ୍କୁ ସିଙ୍ଗାପୁର ନେଇଛନ୍ତି, ସେଥିଲାଗି ସେମାନେ ବହୁତ କୃତଜ୍ଞତା ଜ୍ଞାପନ ମଧ୍ୟ କରିଥିଲେ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ।
ପ୍ରାୟ ଟାଇମ୍ରେ ସପୋର୍ଟ ମୁଁ କରେ। ଆଉ ଜିଲ୍ଲା ପ୍ରଶାସନ ତାଙ୍କୁ ଚଏସ୍ କରିକିରି ପଠେଇଥିଲେ। ସିଏ ଗଲେ, ବିଭିନ୍ନ ଜାଗା ସେଠାରେ ଭ୍ରମଣ କଲେ ଏବଂ ବୁଲାବୁଲି କରିକିରି ଆସିଲେ। ଆଉ ଖୁସି ତ ନିଶ୍ଚିତ ଭାବରେ ଲାଗୁଛି, ଭଲ ଲାଗୁଛି।
ବହୁତ କିଛି ଦେଖିଲେ ଆର୍ ଶିଖିଲେ ବୋଲିକରି ନିଜର ପ୍ରତିକ୍ରିୟାନେ କହିଛନ୍ ସୁଷମା। ନୂଆ ଜାଗା ବୁଲଲେ, ଦେଖିଲେ, ବହୁତଟେ ଲୋକଙ୍କର ସାଙ୍ଗେ ମିଶିଲେ, ଯେନ୍ଟା ତାଙ୍କୁ ବହୁତ ଭଲ ଲାଗଲା ବୋଲିକରି ସୁଷମା କହିଛନ୍।
ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆମକୁ ପ୍ରଥମେ ମାଲାୟମ ପ୍ୟାଲେସ୍ ବୋଲିକିନା ସେଇଠିକି ନେଇଥିଲେ। ତାପରେ ଭିକ୍ଟୋରିଆ ଥିଏଟର ବୋଲିକିନା ସେଇ ଜାଗାକୁ ମଧ୍ୟ ନେଲେ ଏବଂ ସେଇଟା ପାର୍ଲାମେଣ୍ଟ, ତାଙ୍କର ସିଙ୍ଗାପୁର ପାର୍ଲାମେଣ୍ଟ ପାଖରେ ଭିକ୍ଟୋରିଆନ୍ ଥିଏଟର ଏବଂ ଭିକ୍ଟୋରିଆନ୍ ପ୍ୟାଲେସ୍, ସେଇଟା ବି ଦେଖିଲୁ ଆମେ। ନେଲେ ଜୁରାସିକ୍ ପାର୍କ, ୟୁନିଭର୍ସାଲ ଷ୍ଟୁଡ଼ିଓ, ତାପରେ ଆମର ସିଙ୍ଗାପୁର ଜୁ ଯେଉଁଟା ଚିଡ଼ିଆଖାନା, ସେଠିକି ମଧ୍ୟ ନେଇଥିଲେ। ଆମର ଓଡ଼ିଆ ଭାଇ ଭଉଣୀମାନେ ସେଠି ଯେଉଁମାନେ ଥିଲେ, ଇଆଡ଼ୁ ଯାଇକିନା ରହିଛନ୍ତି, ବିଭିନ୍ନ ସର୍ଭିସରେ ସେମାନେ ଲିପ୍ତ ଅଛନ୍ତି, ସେମାନେ ସବୁ ଆସିଥିଲେ। 400 ଓଡ଼ିଆ ଭାଇ ଭଉଣୀ ଆସିଛନ୍ତି। ଆସିକି ସେମାନେ ସେଠି ଆମର ଗୋଟେ ଗେଟ୍ ଟୁଗେଦର୍ ହେଲା। ଆମର ନାଚ ଗୀତର ପ୍ରୋଗ୍ରାମ୍ ହେବାର କଥା, କିନ୍ତୁ ସେ ଯେହେତୁ ବାଲେଶ୍ୱର ଆକ୍ସିଡେଣ୍ଟ ଦୁର୍ଘଟଣା ପାଇଁ ସମସ୍ତଙ୍କର ମନ ଦୁଃଖ ହେଇଥିଲା, ଆମର ଶୋକ ସଭା ବି କରାହେଲା ସେଦିନ। ଆଉ କୌଣସି ଏମିତି ଏନ୍ଜୟଫୁଲ୍ ବା ନାଚ ଗୀତ ପ୍ରୋଗ୍ରାମ୍ କିଛି ହେଇପାରିଲାନି। କେବଳ ଓନ୍ଲି ମିଟିଂ କରାହେଲା ଏବଂ ଆମର ଓଡ଼ିଶାର କେମିତି ଇମ୍ପ୍ରୁଭମେଣ୍ଟ ହେବ, ଫ୍ଲାଇଟ୍ କନେକ୍ସନ୍ ଲାଗି ସେ ଓଡ଼ିଆ ଭାଇମାନେ ତାଙ୍କର ଆସୋସିଏସନ୍, ମାଲେସିଆ ଆସୋସିଏସନ୍ ସଭାପତି ଆସିଥିଲେ, ରୋହିତ ପୂଜାରୀ ମନ୍ତ୍ରୀ ମହୋଦୟ ଆସିଥିଲେ, ତାପରେ ଆଉ ଜଣେ ବିକ୍ରମ ମହାପାତ୍ର ବୋଲିକିନା ସିଏ ବି ଆସିଥିଲେ। ସିଏ ତାଙ୍କର ସିଙ୍ଗାପୁର ସଭାପତି ଯିଏ ଆସୋସିଏସନ୍, ଓଡ଼ିଆ ଆସୋସିଏସନ୍ ସଭାପତି, ସେ ବି ଆସିଥିଲେ। ସେମାନେ ସବୁ ବହୁତ ଖୁସି ହେଇକିନା କହିଲେ। ଆମର ଆକାଶ ଦାସ ନାୟକ ଯିଏ ଆମର ମାନ୍ୟବର MLA ବି ଅଛନ୍ତି, ଆଉ ସେ ଜଣେ ଭଲ କଳାକାର ବି, ଆଉ ସେ ବି ଆସିଥିଲେ। ସେ ସବୁ କଥା ଆଲୋଚନା କରିକି ଆରମ୍ଭ କରିକି ସମସ୍ତଙ୍କୁ ଉଦ୍ବୋଧନ ଦେଉଥିଲେ।
ସୂଚନା ଯେ ମିଶନ ଶକ୍ତି ବିଭାଗକେ ସରକାର ଫୋକସ୍ କରୁଥିବାର ବେଲକେ ମହିଳାମାନେ ଯେନ୍ତା ସବୁ ହିସାବେ ସଶକ୍ତ ହେବେ, ସେଥିର୍ଲାଗି ସରକାର ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଉଛନ୍, ଯେନ୍ତା ସେମାନେ ଆଗକେ ବଢ଼ବେ, ସବୁ କାମ ଭଲସେ କରବେ। ସେ ହିସାବେ ବିଦେଶକେ ଗଲେ ବି ତାଙ୍କୁ ନିଆଯାଉଛେ, ଯେନ୍ତା ସେମାନେ ଅଧିକା କିଛି ଜାନିପାରବେ, ଶିଖିପାରବେ। ଆର୍ ତାର ସଫଳତା ତଲ ସ୍ତରନେ ବି ଦେଖବାର୍କେ ମିଲୁଛେ।
ମୁଁ ତ କେବେ ଭାବିନଥିଲି, ଆଉ ମୁଁ ବହୁତ ଧନ୍ୟବାଦ ଦେଲି ଆମର ରାଜ୍ୟ ସରକାରଙ୍କ ପାଇଁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ତା ସହିତ ଆମର ସବୁ ଯୋଜନା ପ୍ରସ୍ତୁତ କରନ୍ତି ଭି.କେ. ପାଣ୍ଡିଆନ ସାର୍, ସେ ବି ବହୁତ ଯୋଜନା ପ୍ରସ୍ତୁତ କରିକିନା ଏଇ ଯେଉଁ ଯୋଜନାଟା କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଲୁ। ସମସ୍ତେ ଆମେ ବହୁତ କୃତଜ୍ଞତା ଜ୍ଞାପନ କଲୁ ତାଙ୍କଠି। କେବେ ଏ କଥା ଘଟିବ ଆମେ ଭାବିନଥିଲୁ। ଆଉ ତା ସହିତ ମୋର ଜିଲ୍ଲା ପ୍ରଶାସନ, ଆମର DSW madam, ADSW sir, ଆମର NOP manager ଏବଂ ମୋର CDPO madam ମାନେ, ସୁପରଭାଇଜର ମାନେ, ସମସ୍ତଙ୍କର ମୋତେ ଶୁଭେଚ୍ଛା, ସ୍ନେହ, ସଦିଚ୍ଛା, ମୋର ଅଙ୍ଗନବାଡ଼ି ୱାର୍କର ମାନେ, ମୋର SHG ମା' ମାନେ, ସମସ୍ତଙ୍କର BLF ମା' ମାନେ ସମସ୍ତେ ମୋତେ ବହୁତ ସଦିଚ୍ଛା ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମା ମାଣିକେଶ୍ୱରୀଙ୍କୁ ମଧ୍ୟ ମୁଁ ଜୁହାର କରିକି ଧନ୍ୟବାଦ ଦେଉଛି।
ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।